ଏବେ ଦେଖ, ମାର୍ଜିନାଲ ୟୁଟିଲିଟି କମ୍ପ୍ଲିଟ୍। ଏବେ ଆମେ ଦେଖିବା ଟୋଟାଲ ୟୁଟିଲିଟି। ଓକେ, ତ ଟୋଟାଲ ୟୁଟିଲିଟି ବାହାର କର। ଫାର୍ଷ୍ଟ ଏକକର, ରସଗୋଲାର ପ୍ରଥମ ଏକକର ଟୋଟାଲ ୟୁଟିଲିଟି କେତେ? 8। ରସଗୋଲାର ଦ୍ୱିତୀୟ ଏକକର ଟୋଟାଲ ୟୁଟିଲିଟି, ହଁ, very good, 8 plus 6, 14। Then third ଏକକର 18, fourth 20, fifth 20, then sixth 18। Okay, then ଏବେ ଆମେ କ'ଣ କଲେ ନା ଟେବୁଲ କମ୍ପ୍ଲିଟ୍, ସାରଣୀ ଏବେ ଆମେ କମ୍ପ୍ଲିଟ୍ କରିଦେଲେ। ଟେବୁଲ ପରେ ଆମେ ଦେଖିବା ତାକୁ କ'ଣ କରିକି, ଡାଇଗ୍ରାମ କାଟିକି। ଆମେ ଅଲରେଡି ଟେବୁଲ ଡାଇଗ୍ରାମ କାଟିଥିଲେ ଲାଷ୍ଟ ଭିଡ଼ିଓରେ। ଓକେ, ଏବେ ଆମେ ଦେଖିବା କ'ଣ ନା ଟେବୁଲ କମ୍ପ୍ଲିଟ୍ ହେଇଗଲା, ୟା ପରେ ଆମେ ଡାଇଗ୍ରାମ କାଟିବା। ଟେବୁଲକୁ ଦେଖ, ସ୍କ୍ରିନଶଟ ମାରି ନିଅ, ଟେବୁଲକୁ ସ୍କ୍ରିନଶଟ ମାରି ନିଅ, ଟେବୁଲ ନେଇଯିବ। ଓକେ, ଏକୁ ମୁଁ ଏବେ ଲିଭଉଛି ଏବଂ ଡାଇଗ୍ରାମ ପାଖକୁ ଯାଉଛି, ଲିଭଉଛି ଏକୁ। ଦେଖ, ଏଠି ଗୋଟେ ଜିନିଷ କ'ଣ ହେଇଛି ନା ସୀମାନ୍ତ ଉପଯୋଗିତା କମି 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 ଯାଇଛି, ଗୋଟେ ଜାଗାରେ ଶୂନ ପହଞ୍ଚିଛି ଆଉ ଗୋଟେ ଜାଗାର ନେଗେଟିଭ ହେଇଛି ବା ତାପରେ ମାଇନସ୍ ହେଇଛି ବା ନେଗେଟିଭ ବା ତମର କ୍ଷତି ହୋଇଛି। ଏଠି ମୋଟ ଉପଯୋଗିତା କ'ଣ ହେଇଛି? ବଢି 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 ଚାଲିଛି। ଗୋଟେ ଜାଗାରେ, କିଛି ଜାଗାରେ ସ୍ଥିର ଅଛି। ଦେଖ, ଏଇ ଯୋଉ ପଏଣ୍ଟରେ ସ୍ଥିର ଅଛି, 20 20। ଓକେ, ଆଉ ତାପରେ କ'ଣ ହେଇଛି ନା ମୋଟ ଉପଯୋଗିତା ହ୍ରାସ ପାଉଛି। ଦେଖ, ସୂତ୍ର ଏଇଆ କହୁଛି, ଆଲଫ୍ରେଡ ମାର୍ଶାଲ ଏଇଆ କହୁଛନ୍ତି ଯେ ଯେତେବେଳେ କୌଣସି ଏକ ବ୍ୟକ୍ତି ପାଖରେ କୌଣସି ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ଦେଖ ଏଠି ଦ୍ରବ୍ୟର ପରିମାଣ ବୃଦ୍ଧି ହେଇଛି, ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ପ୍ରଥମ ଦ୍ରବ୍ୟ, ଦ୍ୱିତୀୟ ଦ୍ରବ୍ୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ସେ ଯେଉଁ ଅତିରିକ୍ତ ଉପଯୋଗିତା ପାଆନ୍ତି, ସେ ଯେଉଁ ଅତିରିକ୍ତ ଉପଯୋଗିତା ପାଆନ୍ତି ତାହା ହ୍ରାସ ହେବା ସଙ୍ଗେ ସଙ୍ଗେ, ତାହା ହ୍ରାସ ହେବା ସଙ୍ଗେ ସଙ୍ଗେ ମୋଟ ଉପଯୋଗିତା କ'ଣ ହୁଏ? ବୃଦ୍ଧି ହୁଏ। କିନ୍ତୁ ସେଇଟାକୁ ସେ ଟିକେ ଓଲଟେଇକି ଦେଇଛି, ଟିକେ ବୁଲେଇକି ଦେଇଛି ସୂତ୍ରରେ, ଯେ କହିଛି ସେ ଯେଉଁ ଅତିରିକ୍ତ ଉପଯୋଗିତା ପାଆନ୍ତି ତାହା ସଙ୍ଗେ ମୋଟ ଉପଯୋଗିତା କଥା ସେ କହିଛି, ତାହା ସଙ୍ଗେ ମୋଟ ଉପଯୋଗିତା କ'ଣ ହୁଏ? ବୃଦ୍ଧି ହବା ସଙ୍ଗେ ସଙ୍ଗେ। ଦେଖ, ମୋଟ ଉପଯୋଗିତା ବୃଦ୍ଧି ପାଇଛି, ହଁ କି ନା? 8, 14, 18, 20। ମୋଟ ଉପଯୋଗିତା ବୃଦ୍ଧି ହବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଏ, କ୍ରମଶଃ ହ୍ରାସ ପାଏ। 18। ୟେସ୍ ଅର୍ ନୋ? ହଁ କି ନା? ଓକେ, ତାହେଲେ ଇଏ ଥିଲା କ'ଣ ନା ଇଏ ଥିଲା କ୍ରମହ୍ରାସମାନ ଉପଯୋଗିତା ସୂତ୍ରର table. Table complete, table complete. ୟା ପରେ ଆମେ କ'ଣ କରିବା? ତା ଡାଇଗ୍ରାମ ବନେଇବା। କ୍ରମହ୍ରାସମାନ ଉପଯୋଗିତା ସୂତ୍ରର ଆମେ କ'ଣ କରିବା? ଡାଇଗ୍ରାମ ବନେଇବା ବୋଲି କହୁଛେ ନା। ଏକୁ ଥାଉ, କାହିଁକିନା ଇଏ ଆମର ଦରକାରରେ ଆସିବ। ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟି ଥାଉ। ତ ଆମେ ୟାର ଏବେ ବନେଇବା କ୍ରମହ୍ରାସମାନ ଉପଯୋଗିତା ସୂତ୍ରର ଡାଇଗ୍ରାମ। ଦେଖ, ଡାଇଗ୍ରାମ କାଟିଲେ ସ୍କେଲରେ କାଟିବ। ଓକେ, 0, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତାହେଲେ ମୁଁ ତଳେ କ'ଣ ନେଇଛି? ଦ୍ରବ୍ୟର ଏକକ। ତଳେ ମୁଁ କ'ଣ ନେଇଛି? ଭେରି ଗୁଡ୍, ଦ୍ରବ୍ୟର ଏକକ। ଫାର୍ଷ୍ଟ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ, ପଞ୍ଚମ ଏକକ, ଷଷ୍ଠ ଏକକ। ଉପରେ ମୁଁ କ'ଣ ନେଇଛି ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସରି, ମାର୍ଜିନାଲ ୟୁଟିଲିଟି ନା, ମାର୍ଜିନାଲ ୟୁଟିଲିଟି ନେଇଯାଅ। 6 ଅଛି ନା, 2, 4, 6, 8, 2, 4, 6, 8। Okay, good, very good. ତଳେ -2। ନେଇଯାଅ 2, 4, 6, 8। ତାହେଲେ ଏଇଟା ହେଲା କ'ଣ ନା ସୀମାନ୍ତ ଉପଯୋଗିତା, ମାର୍ଜିନାଲ ୟୁଟିଲିଟି। ତାହେଲେ ଏବେ ଦେଖ, ଏକ୍ସ ଅକ୍ଷରେ ଦ୍ରବ୍ୟର ଏକକ, ୱାଇ ଅକ୍ଷରେ ସୀମାନ୍ତ ଉପଯୋଗିତା। ଏକ୍ସ ଅକ୍ଷରେ ଦ୍ରବ୍ୟର ଏକକ, ୱାଇ ଅକ୍ଷରେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ନିଆଗଲା ବା ନିଆଯାଉ। ଓକେ, ତ ୟା ପରେ ଆମେ ଦେଖିବା ପ୍ରଥମ ଦ୍ରବ୍ୟର ଏକକରେ ସୀମାନ୍ତ ଉପଯୋଗିତା କେତେ? 8। ତାହେଲେ ଆମେ କ'ଣ କରିବା? ଓକେ, ହେଇଗଲା ଡାଇଗ୍ରାମ। ଦେନ୍ ତାପରେ ଦ୍ୱିତୀୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କେତେ? 6। Very good. ତୃତୀୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 4। ଏକ୍ସିଲେଣ୍ଟ। ଚତୁର୍ଥ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 2। ଦେନ୍ ପଞ୍ଚମ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 0। ଆଉ ଷଷ୍ଠ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମାଇନସ୍ 2। ଦେନ୍ ଆମେ ତାର ଯୋଉ ସବୁ ପଏଣ୍ଟକୁ ଯଦି ଆମେ ଜଏଣ୍ଟ କରିବା, ଦେଖ ରେଖାଟା ଏଇଭଳିଆ ହବ। Yes or no? ଭଲସେ ଲକ୍ଷ୍ୟ କର, ରେଖା କୋଉ ଭଳିଆ ହେଲା? ରେଖା ଏଇଭଳିଆ ହେଲା। ତାହେଲେ ଏଇ ରେଖାଟାକୁ କ'ଣ କୁହାଯାଏ? କି ରେଖା ଏଟା? ସୀମାନ୍ତ ଉପଯୋଗିତା ରେଖା। କି ରେଖା ଏଟା? ସୀମାନ୍ତ ଉପଯୋଗିତା ରେଖା, ମାର୍ଜିନାଲ ୟୁଟିଲିଟି କର୍ଭ, ସୀମାନ୍ତ ଉପଯୋଗିତା ରେଖା। ତାହେଲେ ମତେ କୁହ, ଯେତେବେଳେ ଆମେ କ'ଣ କରିଛନ୍ତି, ଦ୍ରବ୍ୟର ଏକକ ଉପଭୋଗ କରିଛନ୍ତି ଅଧିକରୁ ଅଧିକ, ସୀମାନ୍ତ ଉପରେ ଉପଯୋଗିତା ରେଖା କ'ଣ ହେଇଛି? ହ୍ରାସ ପାଇଛି, ବା ସୀମାନ୍ତ ଉପରେ ଉପଯୋଗିତା ରେଖା ଉପରୁ ତଳକୁ ହ୍ରାସ ପାଇଛି। ବା ଆମେ ଯଦି ସାଇଡ୍ କରିବା, ବାମ ସାଇଡ୍ ଆଉ ଡାହାଣ ସାଇଡ୍, ଓକେ, ତାହେଲେ ଆମେ ତ ଡିଭାଇଡ୍ କରିବା, ଉପରଟା କୋଉ ସାଇଡ୍, ତଳଟା କୋଉ ସାଇଡ୍। ଦେଖ ଭଲସେ, ଏଇଟା ମୋ ଡାହାଣ ହାତ, ଏଇଟା ମୋ ବାମ ହାତ। ତାହେଲେ ବାମରୁ ଡାହାଣକୁ, ବାମରୁ ଡାହାଣକୁ ନିମ୍ନଗାମୀ। ଯଦି ତମକୁ କୋଶ୍ଚିନ୍ ଆସିକି ପଡ଼େ, ଯଦି ତମକୁ କୋଶ୍ଚିନ୍ ପଡ଼େ ଯେ ସୀମାନ୍ତ ଉପଯୋଗିତା ରେଖାର ଆକାର କିପରି, ତମେ କ'ଣ ଲେଖିବ? ସୀମାନ୍ତ ଉପଯୋଗିତା ରେଖାର ଆକାର ହେଉଛି ବାମରୁ ଡାହାଣକୁ ନିମ୍ନଗାମୀ। Yes or no? ତାହେଲେ ଯଦି ତମର କୋଶ୍ଚିନ୍ ପଡ଼େ ସୀମାନ୍ତ ଉପଯୋଗିତା ରେଖାର ଆକାର, ତମେ ଲେଖିବ ବାମରୁ ଡାହାଣକୁ ନିମ୍ନଗାମୀ। Yes or no? Yes or no? ତାହେଲେ ଆମେ ସୀମାନ୍ତ ଉପଯୋଗିତା ରେଖା କାଟି ସାରିଲେ, ସୀମାନ୍ତ ଉପଯୋଗିତା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ବୋଲି ଜାଣିଲେ। ଆଉ ଯୋଉ କ୍ରମହ୍ରାସମାନ ଉପଯୋଗିତା ସୂତ୍ର କିଏ ଦେଇଥିଲେ? ଆଲଫ୍ରେଡ ମାର୍ଶାଲ ଦେଇଥିଲେ। ଓକେ, ଦେଖ, ତମେ ପଚାରିବ, ସାର୍ ଆମେ ତ ଏଠି ମୋଟ ଉପଯୋଗିତା ରେଖା କାଟିଲେ ନାହିଁ। କିଛି ଇମ୍ପୋର୍ଟାନ୍ସ ନାହିଁ। ମୋଟ ଉପଯୋଗିତା ରେଖା ଏଠି ଆମେ କାଟିବା ବି ଦରକାର ନାହିଁ। ଏଠି ଆମେ ଖାଲି ସୀମାନ୍ତ ଉପଯୋଗିତା ରେଖା କାଟିବା। ଓକେ, ଯଦି ତମକୁ ମୋଟ ଉପଯୋଗିତା ରେଖା କାଟିବା ପାଇଁ ଯଦି ତମକୁ ଇଚ୍ଛା ହୁଏ ଯେ ତମେ କାଟିବା ପାଇଁ ଚାହୁଁଛ, ତେବେ ତମକୁ ମୁଁ ଯୋଉ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ କ୍ରମହ୍ରାସମାନ ଉପଯୋଗିତା, ସରି, ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତାର ପାର୍ଥକ୍ୟ ଯୋଉ ଡାଇଗ୍ରାମ ବୁଝେଇଛି, ସେଇ ଡାଇଗ୍ରାମ ଦେଖିନେବ, କାଟିପାରିବ ଆରାମସେ। କିନ୍ତୁ ସୂତ୍ରରେ ଏତିକି କାଫି, ଏତିକି ଠିକ ଅଛି, ଏତିକି ବହୁତ। ଓକେ, ଦେନ୍ ମତେ ଏବେ କୁହ, ଆମେ କ୍ରମହ୍ରାସମାନ ଉପଯୋଗିତା ସୂତ୍ରର ବ୍ୟାଖ୍ୟାରେ ସାରଣୀ କାଟିଦେଲେ, ଡାଇଗ୍ରାମ କାଟିଦେଲେ, yes or no? Yes or no? ଏବେ ଡାଇଗ୍ରାମକୁ ଆମେ ବୁଝେଇବା ଯେ ପ୍ରଥମ ଏକକ 8, ପ୍ରଥମ ଏକକ ଆମକୁ 8 ସୀମାନ୍ତ ଉପଯୋଗିତା ଦେଉଥିଲା ବେଳେ ଦ୍ୱିତୀୟ ଏକକ 6, ତୃତୀୟ ଏକକ 4, ଚତୁର୍ଥ ଏକକ 2, ପଞ୍ଚମ ଏକକ 0। ତାହେଲେ ଏମିତି ଗୋଟେ ସମୟ ଆସି ପହଞ୍ଚେ ଯୋଉଠି ସେ ଦ୍ରବ୍ୟକୁ ପାଇବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଅନିଚ୍ଛା ପ୍ରକାଶ କରୁ, ସମ୍ପୂର୍ଣ୍ଣ ଭାବେ ଆମେ ଆଉ ଇଚ୍ଛା କରୁନାହିଁ ସେ ଦ୍ରବ୍ୟକୁ ପାଇବା ପାଇଁ। ତାପରେ ଯଦି ତାପରେ ଆମେ ଷଷ୍ଠ ଏକକକୁ ଆମେ ବ୍ୟବହାର କରନ୍ତି ବା ଆମେ ଉପଭୋଗ କରନ୍ତି, ତେବେ କ'ଣ ହୁଏ ନା ଆମର ଋଣାତ୍ମକ ସୀମାନ୍ତ ଉପଯୋଗିତା ମିଳେ ବା ଆମର କ୍ଷତି ହୁଏ, ବା ଯଦି ଆମେ ଦ୍ରବ୍ୟକୁ ଉପଭୋଗ କରନ୍ତି ଆମର କ'ଣ ହୁଏ? ବାନ୍ତି ହୁଏ। Yes or no? Okay, then ବାକ୍ୟରେ ଆମର ଟେବୁଲ ଆଉ diagram complete, very good. Then ଆମେ ଦେଖିବା କ'ଣ ୟା ପରେ? ୟା ପରେ ଆମେ ଦେଖିବା ସୂତ୍ରର ବ୍ୟତିକ୍ରମ, ସୂତ୍ରର ଲିମିଟେସନ, ସୀମାବଦ୍ଧତା। ଓକେ, ତେବେ ଆମେ ଦେଖିବା କ'ଣ ସୂତ୍ରର ସୀମାବଦ୍ଧତା। ଦେଖ, ତମର ସୂତ୍ରରେ ସୀମାବଦ୍ଧତାରେ ଆମେ ଦେଖିବା ଯେ କେଉଁ କେଉଁ ସ୍ଥିତିରେ, କେଉଁ କେଉଁ ପରିସ୍ଥିତିରେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ତା ମାନେ ହେଲା ଏଇଆ, ସୀମାବଦ୍ଧତା ମାନେ କେଉଁ କେଉଁ ପରିସ୍ଥିତିରେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ଦେଖ, ଯଦି ଆମେ ଫାଷ୍ଟରୁ ଆରମ୍ଭ କରିଛନ୍ତି, ଫାଷ୍ଟରୁ ଦେଖିଛନ୍ତି, ଉପଯୋଗିତା ଏକ କି ଧାରଣା? ମାନସିକ ଧାରଣା। ଉପଯୋଗିତା ଏକ ମାନସିକ ଧାରଣା। ଦେଖ, ଯଦି ଉପଯୋଗିତାକୁ ଆମେ ମାପି ପାରିବା ନାହିଁ, ତେବେ ସୂତ୍ର କାର୍ଯ୍ୟକାରୀ ହେବ କି? ନୋ, ଅବଭିୟସଲି। ସୂତ୍ରକୁ ଯେହେତୁ ଆମେ ଭାବୁଛନ୍ତି ମାନସିକ ଧାରଣା, ଆମେ ମନରୁ ଗୋଟେ ନେଇଯାଉଛନ୍ତି ଏତିକି ଏକକ ଆମକୁ ଖୁସି ମିଳୁଛି, ତେଣୁ ସୂତ୍ରଟା କାର୍ଯ୍ୟକାରୀ ହେଉଛି। କିନ୍ତୁ ଯଦି ଉପଯୋଗିତା ପରିମାପ ଯୋଗ୍ୟ ନୁହେଁ, ତେବେ ସୂତ୍ର କାର୍ଯ୍ୟକାରୀ ହେବ କି ନା? ତାହେଲେ ଉପଯୋଗିତା ପରିମାପକ ଯୋଗ୍ୟ ନୁହେଁ, ଉପଯୋଗିତା ପରିମାପ ଯୋଗ୍ୟ ନୁହେଁ ବା ମନେ ରଖ, ତମେ ଏଠି ଲେଖିପାରିବ ଯେ ଉପଯୋଗିତାକୁ ଆମେ ମାପି ପାରିବା ନାହିଁ, ତେଣୁ ସୂତ୍ରଟି ସମ୍ପୂର୍ଣ୍ଣ ଭୁଲ, ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। Clear? Very good. Then second point ଦେଖିବା ଯେ ମୋତେ କୁହ ଯେ କ୍ରମହ୍ରାସମାନ ଉପଯୋଗିତା ସୂତ୍ରରେ ଯେତିକି ସର୍ତ୍ତ ଅଛି, ଯେତିକି କଣ୍ଡିସନ୍ସ ଅଛି, ଯେତିକି ସର୍ତ୍ତ ଅଛି, ସେଇ ସର୍ତ୍ତ ସବୁ ଯଦି ପରିବର୍ତ୍ତନ ହେଇଯାଏ, ଯଦି ସର୍ତ୍ତ ସବୁ ନ ରହେ, ଯେମିତି ଫର ଏକ୍ଜାମ୍ପଲ ଆମେ ନେଇଥିଲେ କ୍ରମହ୍ରାସମାନ ଉପଯୋଗିତା ସୂତ୍ରରେ ପ୍ରଥମ ସର୍ତ୍ତ ନେଇଥିଲେ ଆମେ କ'ଣ ନା ଗୋଟିଏ ସର୍ତ୍ତ ଆମେ ନେଇଥିଲେ ଯଥାଯୋଗ୍ୟ ଆକାର, ହଁ କି ନା? ନେଇଥିଲେ କି ନାହିଁ? ତ ଯଦି ଦ୍ରବ୍ୟର ଯଥାଯୋଗ୍ୟ ଆକାର ନ ହୁଏ, ଯଦି ଆମେ ଦ୍ରବ୍ୟର ଯଥାଯୋଗ୍ୟ ଆକାରକୁ ଆମେ ଉପଭୋଗ ନ କରନ୍ତି, ତେବେ କ'ଣ ହେବ? ସେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। Yes no? ଯଦି ଉପଭୋକ୍ତାଙ୍କର ଆଗ୍ରହ ଆଉ ରୁଚି ବଦଳିଯାଏ, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନା? ଲେଖିବ, ଯଦି ଉପଭୋକ୍ତାଙ୍କର ରୁଚି ଆଗ୍ରହରେ ପରିବର୍ତ୍ତନ ଘଟେ, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ, ପ୍ରଥମ। ତାପରେ ଲେଖିବ, ଯଦି ଦ୍ରବ୍ୟର ଆକାର ଯଥାଯୋଗ୍ୟ ନ ହୁଏ, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ, ଦ୍ୱିତୀୟ। ଯଦି କ୍ରମହ୍ରାସମାନ ସୂତ୍ରରେ ଏକକ ଗୁଡ଼ିକ, ଦ୍ରବ୍ୟର ଏକକ ଗୁଡ଼ିକ ସମଜାତୀୟ ନ ହୁଅନ୍ତି, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ବୁଝିପାରୁଛ କି ନାହିଁ ମୋ କଥା? Very good. ତାମାନେ ଏଠି କ'ଣ କରିବ? ତମେ ସବୁ ସର୍ତ୍ତର ଅପୋଜିଟ୍ ନେଇଯିବ, ସର୍ତ୍ତର ସବୁ ଅପୋଜିଟ୍ ନେଇଯିବ। ସର୍ତ୍ତର ବିପରୀତ ହେଲେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଦେଖ, ସର୍ତ୍ତର ବିପରୀତ ହେଲେ ମୁଁ ଲେଖିଦେଲି, କିନ୍ତୁ ତମେ ଏଇଆ ଲେଖିବ ନାହିଁ। ତମେ ଏଠି 2 ନମ୍ବର, 3 ନମ୍ବର, 4 ନମ୍ବର ପଏଣ୍ଟ କରି ଲେଖିବ। ପ୍ରଥମ ପଏଣ୍ଟ ଲେଖିବ କ'ଣ ନା, ପ୍ରଥମ ପଏଣ୍ଟ ଲେଖିବ, ଯଦି ଉପଭୋକ୍ତାଙ୍କର ରୁଚି ଆଗ୍ରହରେ ପରିବର୍ତ୍ତନ ହେଇଯାଏ। ଲେଖିଦଉଛି ମୁଁ। ହଁ, ଯଦି ଉପଭୋକ୍ତାଙ୍କର ରୁଚି ଆଗ୍ରହରେ ପରିବର୍ତ୍ତନ ହେଇଯାଏ, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ତାହେଲେ ରୁଚି ଆଗ୍ରହରେ ପରିବର୍ତ୍ତନ ହେଲେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଓକେ। ଯଦି ଥାର୍ଡ ପଏଣ୍ଟ, ଯଦି କ'ଣ ହବ ନା ଆକାର ଯଥାଯୋଗ୍ୟ ନ ହୁଏ, ଯଦି ଆକାର, କାହାର ଆକାର? ଦ୍ରବ୍ୟର ଯଥାଯୋଗ୍ୟ ନ ହୁଏ, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଫୋର୍ଥ ପଏଣ୍ଟ, ଯଦି ଦ୍ରବ୍ୟ ସମଜାତୀୟ ନ ହୁଅନ୍ତି, ଯଦି ଦ୍ରବ୍ୟର ଏକକ ସମଜାତୀୟ ନ ହୁଅନ୍ତି, ସମଜାତୀୟ ନ ହୁଅନ୍ତି, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଓକେ, ସୀମାବଦ୍ଧତା କେତେ ରହିବ? ଚାରିଟା। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଇଣ୍ଟରେଷ୍ଟିଂ ପଏଣ୍ଟ ବି ଦେଖ। ଆମେ ଜାଣିଲେ ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ଆମର କ'ଣ କରେ? କ୍ରମହ୍ରାସମାନ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନା? ସମସ୍ତ ଦ୍ରବ୍ୟ ନୁହେଁ। ଏମିତି କିଛି ଦ୍ରବ୍ୟ ଅଛି, ଏମିତି କିଛି ଜିନିଷ ଅଛି ଯୋଉଠି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। କ'ଣ ସେ ଦ୍ରବ୍ୟ? ଦେଖ, ପୁରୁଣା ଦ୍ରବ୍ୟ, ଦୁଷ୍ପ୍ରାପ୍ୟ ଦ୍ରବ୍ୟ, ପୁରୁଣା ଦ୍ରବ୍ୟ ଆଉ ଯୋଉ ଦ୍ରବ୍ୟ ଆମକୁ ମିଳୁନି, ଟୋଟାଲ ମିଳୁନି, ସେ ଦ୍ରବ୍ୟ ବହୁତ କମ୍ ମିଳୁଛି, ବହୁତ କମ୍ ମିଳୁଛି। ଯେମିତି ପୁରୁଣା ମୁଦ୍ରା ନେଇଯାଅ ଏକ୍ଜାମ୍ପଲ, ପୁରୁଣା ଦ୍ରବ୍ୟ ନେଇଯାଅ ଏକ୍ଜାମ୍ପଲ, ହଁ, ଯୋଉଟା ଆମେ ସବୁ ମ୍ୟୁଜିୟମରେ ରଖୁଛନ୍ତି, ସେଇ ଦ୍ରବ୍ୟ କ୍ଷେତ୍ରରେ କ'ଣ ହୁଏ ନା ଆମେ ଯେତେ ଦେଖନ୍ତି ଆମକୁ ସେତେ ଖୁସି ମିଳେ, ସେତେ ସୀମାନ୍ତ ଉପଯୋଗିତା ମିଳେ। ତାହେଲେ କ'ଣ ଆମେ ସେଇ ଦ୍ରବ୍ୟକୁ ଆମେ ଯେତେ ଥର ଦେଖନ୍ତି ଆମ ମନ ପୁରେ ନାହିଁ, ସୀମାନ୍ତ ଉପଯୋଗିତା କମେ ନାହିଁ। କୋଉ ଦ୍ରବ୍ୟ କ୍ଷେତ୍ରରେ? ପୁରୁଣା ଦ୍ରବ୍ୟ କ୍ଷେତ୍ରରେ, ଦୁର୍ଲଭ ଦ୍ରବ୍ୟ କ୍ଷେତ୍ରରେ। ଦୁର୍ଲଭ ଦ୍ରବ୍ୟ କ୍ଷେତ୍ରରେ ସୂତ୍ର କାର୍ଯ୍ୟ କରେ ନାହିଁ। ଦୁର୍ଲଭ ଦ୍ରବ୍ୟ, ଯୋଉ ଦ୍ରବ୍ୟ ମିଳେ ନାହିଁ, ବହୁତ କମ ମିଳେ, ସେ ଦ୍ରବ୍ୟ କ୍ଷେତ୍ରରେ ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଇଏ ଥିଲା କୋଉ 5 ନମ୍ବର ପଏଣ୍ଟ। ଦେନ୍ 6 number point, most important point, ଯେ ମୁଦ୍ରା କ୍ଷେତ୍ରରେ ସୂତ୍ର କାର୍ଯ୍ୟକାରୀ କରେ ନାହିଁ। କୋଉ କ୍ଷେତ୍ରରେ ସୂତ୍ର କାର୍ଯ୍ୟକାରୀ କରେ ନାହିଁ? ମୁଦ୍ରା କ୍ଷେତ୍ରରେ। ଦେଖ, ଯଦି ତମେ କ'ଣ କରିବ, ତମକୁ ମୁଁ ବର୍ତ୍ତମାନ 100 ଟଙ୍କା ଦେଲି, ପୁଣି ଗୋଟେ ମିନିଟ୍ ପରେ ପୁଣି 100 ଦେଲି, ପୁଣି ଗୋଟେ ମିନିଟ୍ ପରେ ପୁଣି 100 ଟଙ୍କା ଦେଲି, ତ ଏମିତି 100 100 ଟଙ୍କା ଦେଇ ଚାଲିଲି ମୁଁ, ତମର ଇଚ୍ଛା ହବ ନା ସାର୍ ମତେ ଆଉ 100 ଟଙ୍କା ଦିଅନ୍ତୁ ନାହିଁ? ଇଚ୍ଛା ହବ କି? କାହାର ବି ଇଚ୍ଛା ହବ ନାହିଁ। ଅର୍ଥଶାସ୍ତ୍ରୀଙ୍କର, ଯେ ଅର୍ଥଶାସ୍ତ୍ରୀ ହେଇଥିବ, କାହାର ବି ଇଚ୍ଛା ହବ ନାହିଁ। ଯେ ସ୍ୱାଭାବିକ ମାନସିକ ସମ୍ପନ୍ନ ବ୍ୟକ୍ତି ହେଇଥିବ, ଇଚ୍ଛା ହବ ନାହିଁ କି ନା ମତେ ଆଉ ଦେ ନା, 100 ଟଙ୍କା ମତେ ଆଉ ଦେ ନା। ଓକେ, ମୁଦ୍ରା କ୍ଷେତ୍ରରେ ଏ ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଆମେ ଯଦି ବାରମ୍ବାର ବାରମ୍ବାର ବା ବେଶୀ ବେଶୀ ମୁଦ୍ରା ପାଇବା, ତ ଆମର ତା ପ୍ରତି ଲୋଭ ଆହୁରି ବଢି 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 ଚାଲିବ।
ମୁଦ୍ରା ପ୍ରତି ସୀମାନ୍ତ ଉପଯୋଗିତା ଆହୁରି ବଢ଼ି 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 ଚାଲିବ। ବୁଝିପାରିଲେ କି ନାହିଁ? କିନ୍ତୁ ଦ୍ରବ୍ୟ କ୍ଷେତ୍ରରେ କ'ଣ ହେଉଥିଲା ନା, ଯେକୌଣସି ଦ୍ରବ୍ୟକୁ ଆମକୁ ବାରମ୍ବାର ବାରମ୍ବାର ଦିଆଯାଉଥିଲା ବା ଅଧିକରୁ ଅଧିକ ଦିଆଯାଉଥିଲା, ଆମର ତା ପ୍ରତି ଇଚ୍ଛା କ୍ରମଶଃ ହ୍ରାସ ପାଉଥିଲା। କିନ୍ତୁ ମୁଦ୍ରା ଯଦି ଆମେ ଅଧିକରୁ ଅଧିକ ପାଇବା, ତେବେ ତା ପ୍ରତି ଇଚ୍ଛା ଆମର ହ୍ରାସ ପାଇବନି, ଆଦୌ ହ୍ରାସ ପାଇବନି। ଜିରୋ ହେବା କଥା ଦୂର କଥା, ଆଦୌ ହ୍ରାସ ପାଇବନି, ଆହୁରି ବୃଦ୍ଧି ହେଇ ଚାଲିବ। Yes or no? Very good. Then ଆମେ କ'ଣ କଲେ ନା, the law of diminishing marginal utility ଦେଖିଥିଲେ ଲିମିଟେସନ, ସୀମାବଦ୍ଧତା। ୟା ପୂର୍ବରୁ ଆମେ କ'ଣ କ'ଣ ଦେଖିଥିଲେ? ଇଣ୍ଟ୍ରୋଡକ୍ସନ, ଉପକ୍ରମ ଦେଖିଥିଲେ। ଉପକ୍ରମ ପରେ ଦେଖିଥିଲେ ସୂତ୍ରର ସଂଜ୍ଞା, ଡେଫିନେସନ। ତାପରେ ଦେଖିଥିଲେ ସୂତ୍ରର ସର୍ତ୍ତ, ଓକେ, କଣ୍ଡିସନ୍ସ। ତାପରେ ଦେଖିଥିଲେ ବ୍ୟାଖ୍ୟା, ଡେସ୍କ୍ରିପସନ। ବ୍ୟାଖ୍ୟା ଭିତରେ ଆମେ ଦେଖିଥିଲେ ଟେବୁଲ ଆଉ ଡାଇଗ୍ରାମ, ସାରଣୀ ଆଉ ରେଖାଚିତ୍ର। ଏବେ ଆମେ ଦେଖିଲେ ଲିମିଟେସନ ବା ସୀମାବଦ୍ଧତା। ସୂତ୍ର କମ୍ପ୍ଲିଟ, ଭେରି ଗୁଡ। ଆମ ଅର୍ଥଶାସ୍ତ୍ରର ଫାର୍ଷ୍ଟ ସୂତ୍ର, ଉପଭୋଗର ପ୍ରଥମ ସୂତ୍ର, କ୍ରମହ୍ରାସମାନ ଉପଯୋଗିତା ସୂତ୍ର। +2 second year economics, arts ଇକୋନୋମିକ୍ସର ପ୍ରଥମ ସୂତ୍ର କ୍ରମହ୍ରାସମାନ ଉପଯୋଗିତା ସୂତ୍ର। ଉପଭୋଗର ବି ପ୍ରଥମ ସୂତ୍ର କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ଯାହାର ଜନକ କିଏ, ଯାହାର ପିତା କିଏ? Alfred marshal, ଅର୍ଥଶାସ୍ତ୍ରୀ Alfred marshal. ତ ତାଙ୍କ ସୂତ୍ର ଆମେ କମ୍ପ୍ଲିଟ କରିଦେଲେ। Okay, very good. ଏବେ ଆମେ ନେକ୍ସଟ ପିରିୟଡରେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ସୂତ୍ର ଧରିକି ଆସିବା, ଦେଖିବା ସେ ସୂତ୍ର କ'ଣ ଆମେ ଆମ ଡେଲି ଲାଇଫରେ ୟୁଜ୍ କରନ୍ତି। Okay, thank you.